ପାରାଦୀପ ଓ କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ସ୍ୱତନ୍ତ୍ର ସଚିବ ବାଣିଜ୍ୟ ପରିବହନ ବିଭାଗର ମନୋଜ ମିଶ୍ର ମଧ୍ୟ ତାଙ୍କ ସହ ରହିଥିଲେ। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟଙ୍କ ସହିତ ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମହାନଦୀ ମୁହାଣରେ ପାରାଦୀପ ବନ୍ଦରର ଏକ ପାଇଲଟ ଲଞ୍ଚ ସାହାଯ୍ୟରେ ମୁହାଣ ପରିଦର୍ଶନ ସହିତ ଇଫ୍କୋ ନିକଟରେ ମହାନଦୀରେ ତିଆରି ହେଉଥିବା ନଦୀ ଭିତ୍ତିକ ବନ୍ଦରର ସମୀକ୍ଷା କରିଥିଲେ। ମହାନଦୀ ମଧ୍ୟରେ ମହାକାଳପଡ଼ା ମଧ୍ୟ ଗସ୍ତ କରିଥିଲେ। ସେଠାରୁ ଫେରିବା ପରେ ସିଧା ଇଫ୍କୋ କାରଖାନା ଦେଇ ଇଫ୍କୋ ବର୍ଥକୁ ଯାଇଥିଲେ। ସେଠାରେ ତିଆରି ହେଉଥିବା ବର୍ଥକୁ ଯାଇ ସମୀକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ ସ୍ୱରୂପ ପାରାଦୀପ ବନ୍ଦରକୁ ଭିତ୍ତି କରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଅଞ୍ଚଳକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଏକ ଅଂଶବିଶେଷ ଥିଲା। ତେବେ ମହାକାଳପଡ଼ାର ଆଖଡ଼ାଶାଳୀରେ ବାର୍ଷିକ 54 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର ପାଇଁ 4026 କୋଟି ଟଙ୍କା ବ୍ୟୟରେ ଏକ ନଦୀଭିତ୍ତିକ ବନ୍ଦର ତିଆରି କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 2562 କୋଟି ଟଙ୍କା ଖର୍ଚ୍ଚ କରାଯାଇ ବାର୍ଷିକ 22 ନିୟୁତ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ବନ୍ଦର କରାଯିବ। ରେଳ ଓ ସଡ଼କ ସଂଯୋଗ ଓ ବନ୍ଦରର ଡ୍ରେଜିଂ କାର୍ଯ୍ୟ ସହିତ ଭିତ୍ତିଭୂମି ବିକାଶ କାର୍ଯ୍ୟ ପାରାଦୀପ ବନ୍ଦର କରିବ। ତେବେ ରାଜ୍ୟ ସରକାର ଏଥିପାଇଁ 3000 ଏକର ଜମି ଚିହ୍ନଟ କରିଥିବା ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି।
ଯେଉଁ ପ୍ରପୋଜଡ ରିଭରାଇନ୍ ପୋର୍ଟ ମହାନଦୀରେ ହେବାର ଅଛି, ମହାନଦୀର ମାଉଥରୁ 13 କିଲୋମିଟର ଅପଷ୍ଟ୍ରିମ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଯେଉଁ ରିଭରାଇନ୍ ପୋର୍ଟ ହେବାର ଅଛି, ସେଇ ପୋର୍ଟ ବିଷୟରେ ସର୍ବେକ୍ଷଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଥିଲୁ। ପ୍ରଥମ ପର୍ଯ୍ୟାୟରେ ଏଇଟା ଗୋଟେ 50 ମିଲିୟନ ଟନ୍ର ପୋର୍ଟ ହେବ, ଯେଉଁଟାକି ମଧ୍ୟ ଗୋଟେ ବିରାଟ ବଡ଼ ପୋର୍ଟ। ଏବଂ ପୋର୍ଟ ତ ନୁହେଁ, ପୋର୍ଟ ସାଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ସେ ନଦୀର ସେପଟରେ ଶିଳ୍ପର ବହୁତ ପ୍ରସାର ହେବାର ଅବକାଶ ଆମେ ଭାବୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପ ପ୍ରତିନିଧି ଅରୁଣ ଓଝା ଅଛନ୍ତି। ଅରୁଣ, କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ କରିଥିଲେ ଏବଂ ସେଠାରେ ବିଭିନ୍ନ ଉନ୍ନୟନମୂଳକ ସମୀକ୍ଷା କରିଛନ୍ତି କାର୍ଯ୍ୟର। ତେବେ କେଉଁ କେଉଁ ଉନ୍ନୟନମୂଳକ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି ଏବଂ କ'ଣ ଅନୁଧ୍ୟାନ କରିଛନ୍ତି?
ସରକାରଙ୍କର ଏକ ଐତିହାସିକ ପଦକ୍ଷେପ। ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳ ହଉ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲା ହଉ, ଏ ଦୁଇଟି ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଏକ ସୁଚିନ୍ତିତ ଯୋଜନା କରାଯାଇଛି ରାଜ୍ୟ ସରକାରଙ୍କ, ଯାହାର ଏକ ଅଂଶ ବିଶେଷ ଥିଲା ଆଜି ଭିକେ ପାଣ୍ଡିଆନ 5ଟି ସଚିବ ପାରାଦୀପ ଗସ୍ତ କରିଥିଲେ ଏବଂ କେନ୍ଦ୍ରାପଡ଼ା ଗସ୍ତ ମଧ୍ୟ କରିଥିଲେ। ଏକ ନଦୀ ଭିତ୍ତିକ ବନ୍ଦରର ଭିତ୍ତିଭୂମି ପ୍ରତିଷ୍ଠା କରିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯୋଉଥିରେ ପଣ୍ୟ କାରବାରର ମଧ୍ୟ ସୁଗମ ହେବ। ଏବଂ ପାରାଦୀପ ବନ୍ଦର ଏକ ଗଭୀରତମ ବନ୍ଦର, ଭାରତ ବର୍ଷର ସବୁଠୁ ଗଭୀରତମ ବନ୍ଦର ଏବଂ ଭାରତର ପ୍ରଥମ ବା ଏକ ନମ୍ବର ମେଜର ପୋର୍ଟ ଭାବେ ମଧ୍ୟ ପରିଗଣିତ ହେଉଛି। ତ ଏହାକୁ ଏଇ ଯୋଉ ପଣ୍ୟ କାରବାରକୁ ସୁଗମ କରିବା ପାଇଁ ଏବଂ ଏଥିରେ ରାଜ୍ୟ ସରକାର ସ୍ଥାନୀୟ ଅଞ୍ଚଳର ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ଅର୍ଥ ମଧ୍ୟ ଖର୍ଚ୍ଚ କରାଯିବ, ଯୋଉଥିରେ ସ୍ଥାନୀୟ ଅଞ୍ଚଳର ଯୁବକ, ବେକାର ଯୁବକ ଯୁବତୀ ମାନେ ନିଯୁକ୍ତି ପାଇପାରିବେ, ସ୍ଥାନୀୟ ଅଞ୍ଚଳର ଉନ୍ନତି ହେଇପାରିବ। ସେଥିପାଇଁ ଆଜି ଅସିତ ତ୍ରିପାଠୀ ଏବଂ ଭିକେ ପାଣ୍ଡିଆନ ପାରାଦୀପ ଗସ୍ତ କରିଥିଲେ। ମହାନଦୀ ମୁହାଣ ନିକଟରେ ସେମାନେ ଏକ ବୋଟ ସାହାଯ୍ୟରେ ସମୁଦ୍ର ଭିତରେ ଯାଇ ଦେଖିଥିଲେ ଏବଂ ମହାନଦୀ ମୁହାଣ ଗୁଡ଼ିକ ଦେଖିଥିଲେ। ମହାନଦୀରେ ପାଖାପାଖି 10ରୁ 12 କିଲୋମିଟର ପର୍ଯ୍ୟନ୍ତ ସେମାନେ ସମୀକ୍ଷା କରିଥିଲେ ମହାନଦୀର ସ୍ଥିତି କଣ ରହିଛି, ଏପର ଯୋଉ ଜେଟ୍ ବା ଯୋଉ ବନ୍ଦର ତିଆରି କରୁଛି ନଦୀ ଭିତ୍ତିକ ବନ୍ଦର, ତା ଦ୍ଵାରା କଣ ସବୁ ଲାଭ ହେଇପାରିବ, କେମିତି ସେଥିରେ ଆମର ଯୋଉ ପଣ୍ୟ କାରବାରକୁ ସୁଗମ କରିବା ପାଇଁ ସେଥିରେ ଏପର ଯୋଉ ସାର, ଜିପ୍ସମ ଏଗୁଡିକ ଜାହାଜ ଦ୍ଵାରା ଆସିପାରିବ, କୋଉଠି ପାରାଦୀପ ବନ୍ଦରକୁ ଆସିପାରିବ ଏବଂ ମହାକାଳପଡ଼ାରେ ଆଖଡ଼ାଶାଳୀ ଠାରେ ଯୋଉ ତିଆରି କରାଯିବ, ଯୋଉ ବନ୍ଦର ତିଆରି କରାଯିବ ନଦୀ ଭିତ୍ତିକ ବନ୍ଦର, ତାହାର ମଧ୍ୟ ସମୀକ୍ଷା କରିଥିଲେ। ଏବଂ କହିବାକୁ ଗଲେ ଏହା ଏକ ପାରାଦୀପ ବନ୍ଦରକୁ ନେଇକିରି ରାଜ୍ୟ ସରକାରଙ୍କର ଏକ ସୁଚିନ୍ତିତ ଯୋଜନା କରାଯାଇଛି ବା ପ୍ଲାନିଂ କରାଯାଇଛି। ଏଥିରେ
ତରୁଣ, ଏ ଯୋଜନାକୁ ନେଇ ପାରାଦୀପବାସୀ କେତେ ଖୁସି ଏବଂ କେତେ ସ୍ୱାଗତ କରନ୍ତି? କାହିଁକିନା ସ୍ଥାନୀୟ ଯୁବକ ଯୁବତୀ ନିଶ୍ଚିତ ରୂପେ ନିଯୁକ୍ତି ପାଇବେ ଏ ଯୋଉ ନୂଆ ଉନ୍ନୟନମୂଳକ କାର୍ଯ୍ୟ କରାଯିବ।
ଦେଖନ୍ତୁ, ଗୋଟେ କଥା ଏଠି କହି ରଖିବି ଯେ ପାରାଦୀପରେ ଛୋଟ ବଡ 15ଟି ଶିଳ୍ପ ରହିଛି, ଯୋଉଥିରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ବା ଯୁବକ ଯୁବତୀ ମାନଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଇନି, ଯୋଉଥିପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଦ୍ଵାରା ରାଜ୍ୟ ସରକାର ଏକ ସୁଚିନ୍ତିତ ଯୋଜନା କରିଛନ୍ତି ସେମାନଙ୍କ ହକ୍ ପାଇଁ ଲଢେଇ କରିବା ପାଇଁ। ଏବଂ ଏ ଯୋଉ ଯୋଜନା ଆଜି କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏବଂ ଜଗତସିଂହପୁର ଜିଲ୍ଲାକୁ ଯୋଡ଼ିବା ପାଇଁ, ଯୋଉ ମଝିରେ ମହାନଦୀ ରହିଛି ସେ ମହାନଦୀକି ଯୋଡ଼ିବା ପାଇଁ ଯୋଉ ମାନେ ବାଟ ଇଏ କରାଯାଇଛି, ଯୋଉଥିରେ ନଦୀ ଭିତ୍ତିକ ବନ୍ଦର ସ୍ଥାପନ କରାଯିବ। ଏଥିରେ ବହୁ ସଂଖ୍ୟାରେ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ଯାହାକୁ ନେଇକରି ପାରାଦୀପ ଅଞ୍ଚଳବାସୀ ହୁଅନ୍ତୁ କିମ୍ବା କେନ୍ଦ୍ରାପଡ଼ା ଅଞ୍ଚଳବାସୀ ହୁଅନ୍ତୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଯେତେ ବି ଶିଳ୍ପ ହେଇଛି, ଯୋଉଗୁଡ଼ିକ ସବୁ ପୂର୍ବରୁ ଏମୟୁ କରାଯାଉଥିଲା, ଯୋଉ ସବୁ ଗଲତି ରହିଥିଲା, ଏମୟୁରେ ତ୍ରୁଟି ରହିଥିଲା, ତାକୁ ରାଜ୍ୟ ସରକାର ଧୀରେ ଧୀରେ ସବୁ ସମାଧାନ କରିସାରିଛନ୍ତି। ଯାହାଦ୍ୱାରା ବର୍ତ୍ତମାନ ରାଜ୍ୟରେ ଯେକୌଣସି ଶିଳ୍ପ ଗଢି ଉଠିବ, ସେ ଶିଳ୍ପ ବାଧ୍ୟ ହେବ ଏ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ଦେବା ପାଇଁ। ଏବଂ ଏଇ ଯୋଉ ରାଜ୍ୟ ସରକାରଙ୍କ ଏଇ ଯୋଉ ଯୋଜନା କରାଗଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ନଦୀ ଭିତ୍ତିକ ବନ୍ଦର ସ୍ଥାପନ କରାଯିବ, ପାରାଦୀପରେ ନଦୀ ଭିତ୍ତିକ ବନ୍ଦର ସ୍ଥାପନ କରାଯିବ ଏବଂ ଯୋଉ ଶିଳ୍ପ କାରଖାନା ମାନ ଗଢି ଉଠିବ, ଯୋଉ 3000 ଏକର ଜମି ବର୍ତ୍ତମାନ ରହିଛି, ଯୋଉ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି, ତାକୁ ଦବା ପାଇଁ ବିଭିନ୍ନ ଶିଳ୍ପ କାରଖାନା ମଧ୍ୟ ଗଢି ଉଠିବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ନିଶ୍ଚିତ ଲୋକମାନେ ଲାଭବାନ ହେବେ। କାରଣ ଯୋଉ ଆରଡିସି ଯୋଉ ନିର୍ଦ୍ଦେଶ ଦିଆଯାଇଥାଏ, ଯୋଉ ତାଙ୍କର ଏମୟୁ ହୋଇଥାଏ, ଏମୟୁ ସମୟରେ ଯୋଉ କଟକଣା ଥାଏ, ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ କେତେ ନିଯୁକ୍ତି ଦିଆଯିବ, ସ୍ଥାନୀୟ ଅଞ୍ଚଳର ନିଯୁକ୍ତି ଏବଂ କର୍ମ ନିଯୁକ୍ତି କେତେ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପାନୀ ମାନେ ତାକୁ ପାଳନ କରିନଥାନ୍ତି, ଯେଉଁଥିପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହୁଏ। କିନ୍ତୁ ରାଜ୍ୟ ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଏହାକୁ ଏକ ସୁଚିନ୍ତିତ ଯୋଜନା କରାଯାଇଛି, ଯୋଉଥିରେ ବିଜୁ ଶ୍ରମିକ ସାମୁଖ୍ୟ ଗତ କିଛି ଦିନ ତଳେ ପାରାଦୀପ ବନ୍ଦରାଞ୍ଚଳ ପରିଦର୍ଶନ କରିଥିଲେ, ବିଭିନ୍ନ କମ୍ପାନୀର ଶ୍ରମିକମାନଙ୍କ ସମସ୍ୟା ମଧ୍ୟ ବୁଝିଥିଲେ। ତ ଏଥିରେ ଏକ କୁହାଯାଇ ପାରିବ ଏକ ପ୍ରି ପ୍ଲାନିଂ କରାଯାଇଛି, ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦେବା, ସ୍ଥାନୀୟ ଅଞ୍ଚଳକୁ ଶିଳ୍ପ ସମୃଦ୍ଧ କରିବା ଏବଂ ଯୋଉ ଏଜେଣ୍ଡା ରହିଛି ତାକୁ ନେଇକିରି ଆଜି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ଆସିକିରି ଏହାର ସମୀକ୍ଷା କରିଥିଲେ ଏବଂ ଜଳସ୍ତର ପଥରେ ଏଗୁଡା ସବୁ ବୁଲିକିରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେହେତୁ ମହାନଦୀ ଏକ ମୁହାଣ ମୁହଁଟା ରହିଛି ଏବଂ ସେଠିରେ କେତେ କୋଉ ପରିମାଣରେ କେତେ ଜାହାଜ ବା ପଣ୍ୟ
ଅରୁଣ, କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ମଧ୍ୟ ପହଞ୍ଚିଥିଲେ ଏବଂ ମହାକାଳପଡ଼ା ବ୍ଲକର ଆଖଡ଼ାଶାଳୀରେ ଯେଉଁ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ହେବ ସେଠାକୁ ବି ଯାଇଥିଲେ। ତ ସେଠି କେଉଁ କେଉଁ ଅଞ୍ଚଳ ଦେଖିଲେ, ସେଠି କ'ଣ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ?
ଦେଖନ୍ତୁ, ଯୋଉ ଆଖଡ଼ାଶାଳୀରେ ଯୋଉ ଅଞ୍ଚଳ ସେ ପରିଦର୍ଶନ କରିଥିଲେ ଭିକେ ପାଣ୍ଡିଆନ ଏବଂ 5ଟି ସଚିବ ଏବଂ ଆମର ମୁଖ୍ୟ ଶାସନ ସଚିବ, ସେଇ ଆଖଡ଼ାଶାଳୀରେ ଏକ ବନ୍ଦର, ନଦୀ ଭିତ୍ତିକ ବନ୍ଦର ପ୍ରତିଷ୍ଠା କରାଯିବ। ମୁଁ ଯୋଉ କହୁଥିଲି କି ଆମେ ଯୋଉ ଶିଳ୍ପ ସମୃଦ୍ଧ କରିବା ପାଇଁ, ଦୁଇଟି ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଯୋଉ ଯୋଜନା କରାଯାଇଛି, ତ ଆଖଡ଼ାଶାଳୀର ଏଇ ଯୋଉ କାର୍ଯ୍ୟକ୍ରମଟି ବା ଏଇ ଯୋଉ ବନ୍ଦର ଭିତ୍ତିକ ନଦୀ ଭିତ୍ତିକ ବନ୍ଦର ତିଆରି କରାଯିବ, ଏଥିରେ ଏଇ ନଦୀ ଭିତ୍ତିକ ବନ୍ଦର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଯେତେବେଳେ, ସେତେବେଳେ ଏ ଅଞ୍ଚଳର ଉନ୍ନତି ହେବାଟା ନିଶ୍ଚିନ୍ତ ଏବଂ ସ୍ଥାନୀୟ ଯୁବକ ଏଠି ନିଯୁକ୍ତି ପାଇବେ। ଏବଂ ଏଠି ଯୋଉ ଉନ୍ନତିମୂଳକ କାର୍ଯ୍ୟ ହବ, ଏଇ ଯୋଉ ବନ୍ଦର ଭିତ୍ତିକ ନଦୀ ଭିତ୍ତିକ ବନ୍ଦର ନିର୍ମାଣ କରାଯିବ, ଏଥିରେ ଯୋଉ ଖର୍ଚ୍ଚ ହବ 300 ଏକର, 3000 ଏକର ଜମି ଏଠି କାର୍ଯ୍ୟକାରୀ ରଖାଯାଇଛି। ତେଣୁ ୟାକୁ ଯୋଉ ପାରାଦୀପ ବନ୍ଦର, ଏଥିପାଇଁ ସଡ଼କ, ରେଳପଥ ଏବଂ ଡ୍ରେଜିଂ କରିବା କାମ ମଧ୍ୟ ପାରାଦୀପ ବନ୍ଦର କାର୍ଯ୍ୟ ନେବ। ତେଣୁ ଏଠି ମହାନଦୀକୁ ଏକ ସୁଗମ ପଥ କରି ଦିଆଯିବ, ଡ୍ରେଜିଂ କରାଯାଇକିରି ଗାଡୁଆ କରାଯିବ ଏବଂ ବଡ ବଡ ଜାହାଜ ସେଠି ଯାଇପାରିବ, ଛୋଟ ଜାହାଜ ଯାଇପାରିବ ଏବଂ କମ୍ୟୁନିକେସନ ସୁବିଧା ହବ। ଏବଂ ପାରାଦୀପକୁ ନେଇକି ଯେତେବେଳେ ପାରାଦୀପରେ ଶିଳ୍ପ ଗଢି ଉଠିଛି, କିନ୍ତୁ କେନ୍ଦ୍ରାପଡାର କୌଣସି ଡେଭଲପ ହେଇପାରୁନଥିଲା, ରାଜ୍ୟ ସରକାର ସେଥିପାଇଁ ଏକ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଛନ୍ତି ଯେ କେନ୍ଦ୍ରାପଡା ଜିଲ୍ଲା ମଧ୍ୟ ଉନ୍ନତି ହେବ। ଏଇ ନଦୀ ଭିତ୍ତିକ ବନ୍ଦର ଏହାର ଏକ ନମୁନା ବା ଏହାର ଏକ ଉଦାହରଣ ସୃଷ୍ଟି କରିବ ନଦୀ ଭିତ୍ତିକ ବନ୍ଦର, କାରଣ ଓଡ଼ିଶାରେ ଏହା ପ୍ରଥମ, ଓଡ଼ିଶାରେ ଅନ୍ୟ କୌଣସି ଭାରତ ବର୍ଷରେ ଓଡ଼ିଶାରେ ଏହା ପ୍ରଥମ ଏବଂ ପୂର୍ବରୁ ଗୁଜୁରାଟରେ ମଧ୍ୟ ହେଇଛି, ଏ କାର୍ଯ୍ୟକ୍ରମ କରାଯାଇଥିଲା ଯୋଉଥିରେ ସୁଗମ ହେଇଛି ପଣ୍ୟ କାରବାରରେ। ତ ଓଡ଼ିଶା ଏକ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି, ଯୋଉଟା କି ଆଗାମୀ ଦିନରେ ପାରାଦୀପ ଅଞ୍ଚଳ ନୁହେଁ, ପାରାଦୀପ, କେନ୍ଦ୍ରାପଡା ଏବଂ ସାରା ଓଡ଼ିଶାରେ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବ, ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ ଏବଂ ସ୍ଥାନୀୟ ବାହାର ଯୋଉ ଅଞ୍ଚଳ ରହିଛି, ବାହାରର ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଏହା ଦ୍ୱାରା ଲାଭବାନ ହେଇପାରିବେ।
ନିହାତି ଭାବରେ ଅରୁଣ, ଯେ ଆମେ କହିପାରିବା କେନ୍ଦ୍ରାପଡ଼ା ଏବଂ ପାରାଦୀପ ଅଞ୍ଚଳରେ ଆଗାମୀ ଦିନରେ ବିକାଶର ଚିତ୍ର ଦେଖିବା ପାଇଁ ମିଳିବ ଏବଂ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି। କିନ୍ତୁ ଆଜି 5ଟି ସଚିବଙ୍କ ଏହି ଗସ୍ତରେ କେଉଁ କେଉଁମାନେ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ସମୀକ୍ଷା କରିବା ପରେ ସେଠାକାର ଅଧିକାରୀଙ୍କ ସହିତ ଆଜି ବିଶେଷ କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଏଇ ଯୋଉ ଆଜି ଯୋଉ ଅସିତ ତ୍ରିପାଠୀ ଥିଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଥିଲେ ଭିକେ ପାଣ୍ଡିଆନ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଥିଲେ, ଜଗତସିଂହପୁର ଜିଲ୍ଲାପାଳ ଥିଲେ, ଜଗତସିଂହପୁର ଏସପି, କେନ୍ଦ୍ରାପଡ଼ା ଏସପି ତ ଏବଂ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ରହିଥିଲେ ତାଙ୍କ ସହିତ। କେନ୍ଦ୍ରାପଡ଼ା ଗସ୍ତ ସମୟରେ ଯେତେବେଳେ ନଦୀ ଭିତରେ, ମହାନଦୀ ମଧ୍ୟରେ ସେ ଯାଇଥିଲେ, କେନ୍ଦ୍ରାପଡ଼ା ଯାଇଥିଲେ, ଯୋଉ ଆଖଡ଼ାଶାଳୀ ଯାଇଥିଲେ, ସେଠିକି ମଧ୍ୟ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ରହିଥିଲେ ତାଙ୍କ ସହିତ ବିଧାୟକ। ତ ଏକ ସ୍ୱତନ୍ତ୍ର ପ୍ଲାନିଂ କରାଯାଇଥିଲା, ଯୋଉଥିରେ ଆଲୋଚନା କରାଯାଇଛି, ସେମାନଙ୍କ ସହିତ ବିଶେଷ ଆଲୋଚନା କରାଯାଇଛି ଏବଂ ସ୍ଥିତି ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ଏବଂ ଯୋଉ କୁହାଯାଉଛି ଯୋଉ ରହିଛି କଣ ସବୁ ରହିଛି ଲାକୁନା, କଣ କରାଗଲେ ଆଗାମୀ ଦିନରେ ଏହା ସୁଗମ ହେଇପାରିବ, ଯୋଉ ଅର୍ଥ ଖର୍ଚ୍ଚ କରାଯିବ ଏଥିରେ କେମିତି ନିଯୁକ୍ତି ସୃଷ୍ଟି ହେବ, ସ୍ଥାନୀୟ ଅଞ୍ଚଳର କେତେ ଯୁବକ ଏଥିରେ ଲାଭବାନ ହେବେ ଏବଂ ଏ ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯିବ। ଯାହା ସୂଚନା ଦେଉଥିଲେ ଅସିତ ତ୍ରିପାଠୀ, ଯେ ଆମକୁ କହୁଥିଲେ ଯେ ଏହା ଏକ ସୁଦୂର ପ୍ରସାରୀ ଯୋଜନା, ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଆମେ ଆଜି ଦେଖିବା ପାଇଁ ଆସିଥିଲୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା କାର୍ଯ୍ୟକ୍ଷମ ହେଲେ ଏ ଅଞ୍ଚଳର ଉନ୍ନତି ହେବ। ଏବଂ ଜଗତସିଂହପୁର କେବଳ ପାରାଦୀପ ଅଞ୍ଚଳରେ ଶିଳ୍ପ ରହିଛି ତାହା ନୁହେଁ, ଯେହେତୁ କେନ୍ଦ୍ରାପଡ଼ା ରହିଛି ଏହା କୂଳରେ ଏବଂ ପାରାଦୀପ ବନ୍ଦରକୁ ଭିତ୍ତି କରି କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଶିଳ୍ପ ସମୃଦ୍ଧ କରାଯିବ। ଏହା ଥିଲା ତାଙ୍କର।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ତେବେ 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତରେ ଏବଂ ପାରାଦୀପ ଗସ୍ତରେ ଯାଇଛନ୍ତି ଏବଂ ସେଠାରେ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ବିଭିନ୍ନ ସ୍ଥାନକୁ ବୁଲି ଦେଖିବା ପରେ ସେଠାକାର କାର୍ଯ୍ୟକୁ ନେଇ ସମୀକ୍ଷା କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି।